ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଭଲ କଥା, କିନ୍ତୁ ତମ ମହାରାଜ କଣ କହିବେ ଯଦି ତମ ଶିରଚ୍ଛେଦ କରନ୍ତି?
କୋଉ ମହାରାଜ? ତମକୁ ଦେଖିବା ପରଠୁ ମତେ କେହି ମହାରାଜ ଦିଶୁଛନ୍ତି ନା ଆଉ କିଛି। ଏବେ ତ ଆତ୍ମାର ଶେଷ ପର୍ଯ୍ୟନ୍ତ କେବଳ ତମେ ହିଁ ତମେ, ଆଉ କେହି ନାହାନ୍ତି। କେବଳ ଆଲୋକ ହିଁ ଆଲୋକ। ଆଉ ସେ ଆଲୋକରେ ଯେମିତି ମୁଁ ବୁଡ଼ି ଯାଇଛି, ମଗ୍ନ ହେଇଯାଇଛି, ଯେମିତି ମୋ ନିଜର ଅସ୍ତିତ୍ୱ ହିଁ ନାହିଁ। ପ୍ରଭୁ।
ଆହା, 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 କି ମଧୁର ସୁଗନ୍ଧ ଭାସି ଆସୁଛି। ଜ୍ୟେଷ୍ଠ ଭ୍ରାତା, ଏ ସୁଗନ୍ଧ କେଉଁଠୁ ଆସୁଛି?
ଆଁ? ସୁଗନ୍ଧ? ଏଠି ତ ସୁଗନ୍ଧ ଦେଲା ଭଳି କିଛି ଜିନିଷ ନାହିଁ। ହଁ, ସେଠି କେବଳ ଜଣେ କୁବ୍ଜା ଆସୁଛି।
ହେଇପାରେ ତା ନିକଟରୁ ଏ ସୁଗନ୍ଧ ଆସୁଥିବ।
ସେ କୁବ୍ଜା ନିକଟରୁ?
ହଁ, ଜଣେ କୁବ୍ଜା ନିକଟରୁ ବି ସୁଗନ୍ଧ ଆସିପାରେ।
ଆଚ୍ଛା,
ଚାଲ ଦେଖିବା।
ଚାଲ।
ଉଠ, ବାଟ ଛାଡ଼। ଉଠ ମୋ ଆଗରୁ।
କେମିତି ଛାଡ଼ିଦେବି? ତମର ଏ ଚାଙ୍ଗୁଡ଼ାରୁ ଦିବ୍ୟ ସୁଗନ୍ଧ ଆସୁଛି। କଣ ଲୁଚେଇ ରଖିଛ ଏଥିରେ?
ଏଥିରେ ତମର କଣ ଦରକାର ଅଛି? ଉଠ, ଉଠ।
ଆରେ ସୁନ୍ଦରୀ, ତମକୁ ଏତେ କ୍ରୋଧ ଶୋଭା ପାଉନି। କିଏ ତମେ ସୁନ୍ଦରୀ? ଏତେ କ୍ରୋଧରେ ବି ସୁନ୍ଦର ଦିଶୁଛ। କୁହ ନା ସୁନ୍ଦରୀ, କିଏ ତମେ?
ତମେ ମତେ ସୁନ୍ଦରୀ କହିଲ? ତମେ?
ହଁ।
ପ୍ରଥମେ ମତେ କହ ଯେ କିଏ ରେ ତୁ ନିଷ୍ଠୁର, ଯିଏ କି ଜଣେ ଅସୁନ୍ଦରୀ ଆଉ ଅକ୍ଷମ ନାରୀକୁ ସୁନ୍ଦରୀ କହି ତାକୁ ଥଟ୍ଟା କରୁଛ, ଯାହାକୁ ଲୋକେ କୁବ୍ଜା କହି, ଲୋକେ କୁବ୍ଜା ବୋଲି କହି ଉପହାସ କରିଥାନ୍ତି, ଯିଏ ଲୋକଙ୍କ ଥଟ୍ଟାରେ ମନ ଊଣା କରି ଏକାକୀ ଲୁଚି ଲୁଚି ସୁନସାନ ପଥରେ ଯାଇଥାଏ, ଯେମିତି ଏ କଷ୍ଟଦାୟକ ଶବ୍ଦ ବାରମ୍ବାର ମତେ ଶୁଣିବାକୁ ନ ମିଳିବ। ତଥାପି ବି କୌଣସି ନା କୌଣସି ଘରୁ, କୋଉଠୁ ନା କୋଉଠୁ ଏ ବ୍ୟଙ୍ଗ ବାଣ ମତେ ଶୁଭିଥାଏ, ଏ ବ୍ୟଙ୍ଗ ବାଣ କାନରେ ପଡ଼ିଥାଏ ଯେ ଦେଖ କୁବ୍ଜା ଯାଉଛି, କୁବ୍ଜା ଯାଉଛି। ସେମାନଙ୍କର ମନ୍ତବ୍ୟ ମତେ ଦୁଃଖୀ କରିଥାଏ। ସେମାନଙ୍କର ଉପହାସକୁ ମୁଁ ସହି ନେଇଥାଏ, କାରଣ ଏକଥା ସତ ଯେ ମୁଁ ଗୋଟେ କୁବ୍ଜା। କିନ୍ତୁ ଏଭଳି କ୍ରୂର ପରିହାସ କେହି କେବେ ବି ହେଲେ ମତେ କରିନି, ଯାହା ତମେ ମତେ ସୁନ୍ଦରୀ ବୋଲି କହି କରିଛ। ଟିପ୍ପଣୀ ଦବାର ଥିଲା ତ ମତେ କୁବ୍ଜା କହିଥିଲେ ମୁଁ ସହି ଯାଇଥାନ୍ତି, ମୁଁ ସହି ଯାଇଥାନ୍ତି। କିନ୍ତୁ ଏମିତି ସୁନ୍ଦରୀ କହି ତମେ ମୋର ହୃଦୟକୁ ରକ୍ତାକ୍ତ କରିଦେଇଛ। କୌଣସି ଦୁଃଖାର୍ତ ବ୍ୟକ୍ତିକୁ ଏମିତି ଥଟ୍ଟା କରିବା ଅନୁଚିତ, ଯେଉଁଥିରେ କି ତା ହୃଦୟ କ୍ଷତାକ୍ତ ହେଇଯିବ, ତା ହୃଦୟ କ୍ଷତାକ୍ତ ହେଇଯିବ।
ମୁଁ ତମକୁ ଥଟ୍ଟା କରିନି ସୁନ୍ଦରୀ, ମୁଁ କେବଳ ତାହା ହିଁ କହିଛି ଯାହା ସତ।
ଏକଥା କଣ ସତ? ଗୋଟାଏ ଅକ୍ଷମ ଶରୀର, କୁବ୍ଜା ଶରୀର ତମକୁ ସୁନ୍ଦର ଲାଗୁଛି?
ହଁ।
ହଁ?
ଦେବୀ, ମୁଁ କେବେ କାହାର ଶରୀରକୁ ଦେଖିନଥାଏ, ମୁଁ କେବଳ ଆତ୍ମାକୁ ଦେଖିଥାଏ। ତମ ଭିତରେ ଯେଉଁ ସୁନ୍ଦର ଆତ୍ମା ରହିଛି ତାକୁ ସିନା ଲୋକ ଦେଖିପାରନ୍ତିନି, କିନ୍ତୁ ମୁଁ ତମର ସେ ପରମ ସୁନ୍ଦର ଆତ୍ମାକୁ ଦେଖିପାରୁଛି। ସେଥିପାଇଁ ମୁଁ ତମକୁ ସୁନ୍ଦରୀ କହିଲି।
ଆତ୍ମାର ସୌନ୍ଦର୍ଯ୍ୟକୁ କିଏ ବା ଦେଖିଛି? ଶରୀରଟା ତ କଦର୍ଯ୍ୟ, ଲୋକେ ଶରୀରକୁ ଦେଖିଥାନ୍ତି।
ଶରୀରର ସୌନ୍ଦର୍ଯ୍ୟ ଏବଂ ଅସୌନ୍ଦର୍ଯ୍ୟ ମଣିଷର ନିଜ କର୍ମାନୁସାରେ ହୋଇଥାଏ। ଏହା କ୍ଷଣସ୍ଥାୟୀ। ନା ସୌନ୍ଦର୍ଯ୍ୟ ସର୍ବଦା ରହିଥାଏ, ନା କ୍ରୂରତା ସର୍ବଦା ରହିଥାଏ। ବୃଦ୍ଧାବସ୍ଥାରେ ଏକ ସୁନ୍ଦର ଶରୀର ବି ଝାଉଁଳି ଯାଏ। ଯେତେବେଳେ କର୍ମର ସମୟ ବଦଳେ ଏବଂ ପୁଣ୍ୟର ସମୟ ଉଦୟ ହୁଏ, ସେତେବେଳେ ଅସୁନ୍ଦର ଶରୀର ବି ପଦ୍ମ ଭଳି ସୁନ୍ଦର ହେଇଯାଇଥାଏ। ମୁଁ ତାହା ହିଁ ଦେଖୁଛି। ତମ କୁରୂପ ସମୟର ଅନ୍ତ ହେଇ ଆସିଲାଣି ଦେବୀ। ଯେଉଁ ଶାପ୍ୟ କାରଣରୁ ତମକୁ ଏ କୁବ୍ଜା ଶରୀର ପ୍ରାପ୍ତ ହୋଇଥିଲା, ସେ ଶାପ୍ୟର ଅବଧି ସମାପ୍ତ ହୋଇଗଲାଣି। ମତେ ବିଶ୍ୱାସ କର ସୁନ୍ଦରୀ।
ପୁଣି ସେଇ କଥା।
ଟିକେ ସ୍ଥିର ରୁହ, ମୁଁ ସବୁ ଠିକ କରିଦେବି।
ଆରେ ଏ କଣ କରୁଛ? ଏ ଚନ୍ଦନ, ଏ ଅଗରୁ ମୁଁ ମହାରାଜ କଂସଙ୍କ ପାଇଁ ନେଇଯାଉଛି। ସବୁ ମାଟିରେ ମିଶିଯିବ। ମୁଁ ନଗଲେ ସେ ମୋର ଶିରଚ୍ଛେଦ କରିଦେବେ।
ଯାହା ହାତ ମୁଁ ଧରି ନେଇଛି, ମହାରାଜ କଂସ ତାର କିଛି ବି ହେଲେ କରିପାରିବେନି। ମୋ କଥା ବିଶ୍ୱାସ କର ସୁନ୍ଦରୀ। ମୋ ପାଖକୁ ଆସିଛ ମାନେ ତମକୁ ଆଉ କଂସ ନିକଟକୁ ଯିବା ଦରକାର ନାହିଁ। ଯଦି ଏ ଅଙ୍ଗରାଗ ପାଇଁ ଡର ଲାଗୁଛି, ତାହେଲେ ସେ ଚାଙ୍ଗୁଡ଼ା ମତେ ଦିଅ। ଏହାର ଲେପନ ଏବେ ମୁଁ କରିବି।
ତମେ କିଏ? ତମକୁ ଦେଖି ଏମିତି ଲାଗୁଛି ଯେମିତି ମୋର ଅଗୁରୁ ସାରା ଜୀବନ ତମ ପ୍ରତୀକ୍ଷାରେ ଥିଲା। ଆହୁରି ଏମିତି ବି ଲାଗୁଛି ଯେମିତି ମୁଁ ଜନ୍ମ ଜନ୍ମାନ୍ତରୁ ତମ ଅପେକ୍ଷାରେ ଅଛି।
ହଁ, ଏହା ହିଁ ସତ୍ୟ। ଅନେକ ଜନ୍ମରେ ତମର ମୋ ସହିତ କିଛି ସମ୍ପର୍କ ରହିଛି, ସେଥିପାଇଁ ତ ମୁଁ ଆସିଛି।
ମୁଁ ଜାଣିନି ଯେ ତମେ କିଏ, କିନ୍ତୁ ଆତ୍ମା ଭିତରେ ଯେମିତି ପ୍ରତିଧ୍ୱନିତ ହେଉଛି ଯେ ଚନ୍ଦନ, ଏ ଅଗରୁ, କଣ ଲୋ ପାଗିଳି, ନିଜର ସର୍ବସ୍ୱ ୟାଙ୍କ ପାଦ ତଳେ ସମର୍ପଣ କରିଦେ। ସେ ହିଁ ତୋର ସର୍ବସ୍ୱ, ସେ ହିଁ ତୋର ସର୍ବସ୍ୱ। ନିଅ ନିଅ ପ୍ରଭୁ, ଏ ସର୍ବସ୍ୱ ତମର। ନାଇଁ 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 ନାଇଁ, ଏମିତି ଦେବିନି। ଇଚ୍ଛା ହଉଛି ମୋ ନିଜ ହାତରେ ଅଙ୍ଗରାଗକୁ ତମ ଶରୀରରେ ଲେପନ କରିବି, ଲେପନ କରିବି, ଯେମିତିକି ମୁଁ ଆଜି ପର୍ଯ୍ୟନ୍ତ ସେ ପାପୀର ଶରୀରରେ ଲେପନ କରି ଆସୁଛି, ଠିକ ସେମିତି ଏ ଅଙ୍ଗରାଗରେ ତମ ଶରୀରକୁ ସୁବାସିତ କରିଦେବି। ଚାଲ ପ୍ରଭୁ, ଚାଲ ମୋ କୁଟୀରକୁ ଚାଲ ପ୍ରଭୁ। ଏ ଦାସୀକୁ ସେବାର ସୁଯୋଗ ଦିଅ ପ୍ରଭୁ।
ଭଲ କଥା, କିନ୍ତୁ ତମ ମହାରାଜ କଣ କହିବେ ଯଦି ତମ ଶିରଚ୍ଛେଦ କରନ୍ତି?
କୋଉ ମହାରାଜ? ତମକୁ ଦେଖିବା ପରଠୁ ମତେ କେହି ମହାରାଜ ଦିଶୁଛନ୍ତି ନା ଆଉ କିଛି। ଏବେ ତ ଆତ୍ମାର ଶେଷ ପର୍ଯ୍ୟନ୍ତ କେବଳ ତମେ ହିଁ ତମେ, ଆଉ କେହି ନାହାନ୍ତି। କେବଳ ଆଲୋକ ହିଁ ଆଲୋକ। ଆଉ ସେ ଆଲୋକରେ ଯେମିତି ମୁଁ ବୁଡ଼ି ଯାଇଛି, ମଗ୍ନ ହେଇଯାଇଛି, ଯେମିତି ମୋ ନିଜର ଅସ୍ତିତ୍ୱ ହିଁ ନାହିଁ। ପ୍ରଭୁ।
ସୁନ୍ଦରୀ, ମୁଁ କହିଥିଲି ନା ତମର କୁରୂପର ସମୟ ଶେଷ ହୋଇ ଆସିଲାଣି ବୋଲି। କୁହ, କଣ ଦରକାର?
ପ୍ରଭୁ, ଏବେ ତମ ବିନା ମୋର ଆଉ କଣ ବା ଦରକାର? ତମେ ନିଜେ ମୋ ମନ ଭିତରେ ଏ ଭାବନା ଜାଗ୍ରତ କରେଇଥିଲ ଯେ ତମେ ମୋ କୁଟୀରକୁ ଆସିବ, ଆଉ ମୁଁ ନିଜ ହାତରେ ତମର ଅଙ୍ଗ ପ୍ରତ୍ୟଙ୍ଗକୁ ନିଜର ଅଙ୍ଗରାଗ କଳାରେ ସୁବାସିତ କରିଦେବି। ବାସ୍, ସେଇ ଇଚ୍ଛାକୁ ମୋର ପୂର୍ଣ୍ଣ କରିଦିଅନ୍ତୁ। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ପ୍ରଭୁ।
ମୁଁ ତମର କଥା ନିଶ୍ଚିତ ରକ୍ଷା କରିବି। ମୁଁ ତୁମକୁ ବଚନ ଦେଉଛି ଯେ ଦିନେ ତମକୁ ସେବାର ସୁଯୋଗ ନିଶ୍ଚୟ ପ୍ରଦାନ କରିବି। ମୁଁ ନିଜେ ତମ କୁଟୀରକୁ ଯିବି। ପ୍ରକୃତରେ ଇଏ ତୁମର ପୂର୍ବଜନ୍ମର ଋଣ ରହିଛି ମୋ ଉପରେ। ରାମ ଅବତାର ସମୟରେ ଯେତେବେଳେ ମୁଁ ପୃଥିବୀକୁ ଆସିଥିଲି, ତମେ ସେତେବେଳେ ମୋ ପାଇଁ ବହୁତ ତପସ୍ୟା କରିଥିଲ। ତମର ସେ ତପସ୍ୟା ଏ ଜନ୍ମରେ ନିଶ୍ଚିତ ସଫଳ ହେବ, କିନ୍ତୁ ଆଜି ନୁହଁ।
ଆଜି ନହେଲେ ବି ନାହିଁ ପ୍ରଭୁ, ଯେତେବେଳେ ଏତେ ଜନ୍ମ ଧରି ମୁଁ ଅପେକ୍ଷା କରିଛି, ସେତେବେଳେ ଏ ଜନ୍ମରେ ମୁଁ ଆଜିଠାରୁ କୁଟୀରରେ ବସି ଏ ପାଦପଦ୍ମର ଅପେକ୍ଷା କରିବି।
ସେଇ ଚରଣକୁ ପାଇ ପାଶେ ଆଜି ଉଲ୍ଲାସରେ ଯାଉଥାଏ ହଜି। ଅଙ୍ଗରାଗ ନୁହେଁ ଇଏ ପ୍ରଭୁ, ଅନୁରାଗେ ଦେଉଛି ସଜାଇ।